ଯାଜପୁର ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇ 108 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10,80,000 ଟଙ୍କା ହେବ। ସୂଚନା ମୁତାବକ, ଯାଜପୁର ସଦର ଥାନା ଅଡ଼ଙ୍ଗ ଛକରେ ଖଇରାବାଦ ଅଞ୍ଚଳ ସତ୍ୟବ୍ରତ ପୃଷ୍ଟି ନାମକ ଯୁବକ ଏହି ବ୍ରାଉନ ସୁଗାର ରଖିଥିବା ଖବର ମିଳିଥିଲା। ଯାଜପୁର ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ବ୍ରାଉନ ସୁଗାର ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ପ୍ରଦୀପ କୁମାର ରଥ, ଅବକାରୀ ଥାନା ଅଧିକାରୀ।
ଦେଖିବେ ଆଜି ଯୋଉ
ସାର୍, ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ। ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମ ଟିମ୍ ଯାଇ ତାକୁ କାବୁ କରି ଧରିଥିଲୁ। ଆମେ ଅଡ଼ଙ୍ଗ ବ୍ରିଜ୍ ପାଖରେ ଆମେ ଧରିଲୁ। ଆଉ ଏଇଟା ଖବର ଥିଲା ଆମର। ଗଲୁ, ଗୋଟେ ଟିମ୍ ଗଠନ କରିକିରି ଆମେ ଯାଇଥିଲୁ। ଆମର ମୁଖ୍ୟ ଥିଲେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝା। ଆଉ ଆମେ ସମସ୍ତେ ଟିମ୍ ଯାଇକରି ତାକୁ ଧରିଥିଲୁ। ଆଉ ତା ପାଖରୁ ଆମେ 108 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ।
108 ଗ୍ରାମ।
ତାର ଅନୁମାନିକ ମୂଲ୍ୟ ହେବ 10,80,000। ଏଇ ଘଟଣାରେ ଆମେ ସତ୍ୟବ୍ରତ ପୃଷ୍ଟି ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛୁ। ଆଉ ବର୍ତ୍ତମାନ ତାକୁ କୋର୍ଟ ଚାଲାଣ ହେବ। ଇନଭେଷ୍ଟିଗେସନ୍ କରୁଛୁ। ମୁଖ୍ୟ ଆସାମୀ କିଏ ଆଉ ଅଛି, ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।